ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଏଇ ରବିବାର ଦମଦାର ମହାଅଧ୍ୟାୟ ଚିକିଙ୍କର ଜବରଦସ୍ତ ଏଣ୍ଟ୍ରିରେ ପ୍ରଥମ ବର୍ବାଦୀ ଅଗସ୍ତି ପରିବାରରେ। ଯେତେବେଳେ ରାମ ପାର୍ଟିରେ ଏନ୍ଜୟ କରୁଛନ୍ତି, ସେହି ସମୟରେ ଯଶୋଦାଙ୍କ ଲୋକ ଆସିଛନ୍ତି ଆଉ କହୁଛନ୍ତି, ରାମ ଅଗସ୍ତି, ତୁମର ଟଙ୍କା ନ ସୁଝିବାରୁ ଆମେ ଏ ସମ୍ପତ୍ତି ଆଉ ଘରକୁ ବିକ୍ରି କରିଦେଇଛୁ ଆଉ ଏ ଅସଲ ମାଲିକ ଆସୁଛନ୍ତି। ଏ ସମୟରେ କାମିନୀ କହୁଛନ୍ତି ରାଗିକି, ଅସଲ ମାଲିକ ମୁଁ ଆଉ ଏ ଘରର ମାଲିକ କିଏ ସେ? ତାପରେ କେବେ ବି ହେଲେ ମୁଁ ମୋ ସମ୍ପତ୍ତି କାହାର ହେବାକୁ ଦେବି ନାହିଁ। ସେଇ ସମୟରେ ଆସୁଛନ୍ତି ଯଶୋଦା ରାୟଚନ୍ଦ, କହୁଛନ୍ତି, ମୁଁ ଯଶୋଦା ରାୟଚନ୍ଦ, ମୋ ଏ ଘରର ସମ୍ପତ୍ତିର ମାଲିକ, ଅସଲ ମାଲିକ ମୁଁ ନୁହେଁ, ମୋ ଝିଅ ଦୁର୍ଗା ରାୟଚନ୍ଦ। ଏହି ସମୟରେ ଚିକିଙ୍କ ଜବରଦସ୍ତ ଏଣ୍ଟ୍ରିରେ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଘର ପରିବାର ଦେଖିକି ଚିକିଙ୍କୁ। ଚିକିଙ୍କୁ କହୁଛନ୍ତି ରାମ, ଚିକି। ଆଉ ଚିକି ଏ କଥାକୁ ଦେଖିକି ଅନେଇଛନ୍ତି। ଆଉ ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକିଙ୍କର ଏ ଏଣ୍ଟ୍ରିରେ କ'ଣ ସମସ୍ତେ ଜାଣିପାରିବେ ଇଏ ଚିକି ହିଁ ପ୍ରକୃତରେ ଦୁର୍ଗା ହିଁ ଚିକି ବୋଲି? ଏପଟରେ ଯେତେବେଳେ ସମସ୍ତେ ପଚାରୁଛନ୍ତି, କହୁଛନ୍ତି ଯେ ରାମ, ତୁମ ସକ୍ସେସ୍ ପଛରେ କାହାର ହାତ ଅଛି ଆଉ ଚିକିଙ୍କ ମୃତ୍ୟୁ କେମିତି ହେଲା? ଆଉ ସେ କଥାର ଉତ୍ତର କିଛି ଦେଇପାରୁନାହାନ୍ତି ରାମ, ପୁରା ପାଟି ଚୁପ୍ କରିକି ଅଛନ୍ତି। ଆଉ ସେଇ ସମୟରେ ଘର ପରିବାରରେ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟରେ ଯେତେବେଳେ ରାମ କିଛି ନ ଦେବାରୁ ରୋହି ରାଗି ଯାଉଛନ୍ତି, କହୁଛନ୍ତି, ତୁମକୁ ଅଧିକାର କିଏ ସେ ଦେଲା? ତୁମେ ଏଠୁ ବାହାରି ଯାଅ। ସିକ୍ୟୁରିଟିକି ଡାକିକି ତାଙ୍କୁ ଛାଡ଼ି ଦେଉଛନ୍ତି। ସିକ୍ୟୁରିଟି ଯେତେବେଳେ ତାଙ୍କୁ ଛାଡ଼ୁଛନ୍ତି, ସେଇ ସମୟରେ ସେ ଲୋକ ଅନଉଛନ୍ତି ଚିକିଙ୍କୁ। ଚିକି ଆଖି ଠାରି ଦେବାରୁ ସେ ଚାଲି ଯାଉଛନ୍ତି। ଯେତେବେଳେ ବହୁତ ଜୋର ଜବରଦସ୍ତ କହୁଛନ୍ତି, କାମିନୀ କହୁଛନ୍ତି, ମୋତେ ଏଗୁଡ଼ାକ ଜମା ବି ଭଲ ଲାଗୁନାହିଁ, ଏ ପାର୍ଟିକି ବୋରିଂ ବୋରିଂ ଲାଗୁଛି, ଆଉ ମୋ ନାତି ସିଆ ଆଉ ଡ୍ୟାନ୍ସ କରନ୍ତୁ। ଆଉ ସେଇ ସମୟରେ ଡ୍ୟାନ୍ସ କରୁଛନ୍ତି ରାମ ଆଉ ରୋହି ଦୁଇ ଜଣଙ୍କ ଡ୍ୟାନ୍ସ ଦେଖିକି କେବେ ବି ହେଲେ ନିଧି ଆଉ ପରିବାରରେ କାହାକୁ ଭଲ ଲାଗୁନାହିଁ। ଆଉ ସେଇ ସମୟରେ ଶିବ ସେଠାରୁ ଚାଲି ଯାଉଛନ୍ତି। ଚିକିଙ୍କୁ ବହୁତ ଜୋର ଝଟକା ଲାଗୁଛି, ଚିକି ସହିପାରୁନାହାନ୍ତି। ନ ସହିବାରୁ ସେ ସେଠାରୁ ଚାଲି ଯାଉଛନ୍ତି। ନିଧି ଯାଇକି ଶିବକି ପଚାରୁଛନ୍ତି, ତୁମେ କ'ଣ ପାଇଁ ପଳେଇ ଆସିଲ? ତାପରେ ନିଧି କହିବାରୁ ଶିବ କହୁଛନ୍ତି, ତୁମ ବଡ଼ ଲୋକଙ୍କର ଏମିତି ହିଁ କଥା, ଜଲ୍ଦି ଭୁଲି ଯାଇ ଧୋକା ଦେବାର ଅଭ୍ୟାସ। ଆଉ ନିଧି କହୁଛନ୍ତି, ମୁଁ ଜାଣିନି ରୁହି କ'ଣ ପାଇଁ ଭାଇକି ଯାଦୁ କରିକି ରଖିଛି ଯେ ଭାଇ ତା କଥାରେ ଉଠବସ ହେଉଛନ୍ତି। ଆଉ ଏ କଥାକୁ ଶୁଣିକି ସବୁ ଚିକି ଶୁଣୁଛନ୍ତି। ଏବେ ସତରେ କ'ଣ ଚିକିଙ୍କ ଜବରଦସ୍ତ ଏଣ୍ଟ୍ରିରେ ଯେତେବେଳେ ଲାଗିଛନ୍ତି ପ୍ରଥମ ଝଟକା, ଘର ଆଉ ସମ୍ପତ୍ତିକି ସହିପାରିବେ କି ପରିବାର ଲୋକ? ଜାଣିପାରିବେ ଚିକି ହିଁ ଏ କାମ କରୁଛନ୍ତି ବୋଲି? ଆଉ ଚିକି ତାଙ୍କର ସକ୍ସେସ୍ ପାଇବେ ସବୁ ଇମୋସନକୁ ରଖିକି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।